ଉତ୍କଳ ଯାଦବ ମହାସଭା ବାଲେଶ୍ୱର ପକ୍ଷରୁ ଜିଲ୍ଲାସ୍ତରୀୟ ଯାଦବ ସମ୍ମିଳନୀ ସହରର ଷ୍ଟେସନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର 100 ବର୍ଷ ପୂର୍ତ୍ତି ଅବସରରେ ପୋଲିସ ଲାଇନ୍ ଛକ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ଶତାଧିକ କାର୍ଯ୍ୟକର୍ତ୍ତା ବାହାରି ଷ୍ଟେସନ କ୍ଲବ ନିକଟରେ ପହଞ୍ଚିଥିଲେ। ସେଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉତ୍କଳ ଯାଦବ ମହାସଭାର ସଭାପତି ମନୋଜ ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସର୍ବଭାରତୀୟ ଯାଦବ ମହାସଭାର ଯୁବ ସଭାପତି ସୁଭାଷ ବେହେରା ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଦୀପ ବେହେରା ଯୋଗ ଦେଇଥିଲେ। ଯାଦବମାନଙ୍କୁ ଏକତ୍ରିତ କରିବା, ସେମାନଙ୍କର ସମସ୍ୟା ଦୂର କରିବା ପାଇଁ ଯାଦବ ସଂଗଠନ ଗଠିତ ହୋଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଯାଦବମାନେ କିପରି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, ଏନେଇ ସଂଗଠନ କାର୍ଯ୍ୟ କରୁଛି। ଆଗାମୀ ଦିନରେ ଜିଲ୍ଲାରେ ସମସ୍ତ ଯାଦବମାନେ କିପରି ସଂଗଠନରେ ଯୋଡ଼ି ହେବେ, ଏନେଇ କାର୍ଯ୍ୟକର୍ତ୍ତାଙ୍କୁ ବାର୍ତ୍ତା ଦିଆଯାଇଥିଲା।
ଉତ୍କଳ ଯାଦବ ମହାସଭାର 100ତମ ଜନ୍ମବାର୍ଷିକୀ। ଏଇଟା ଉତ୍କଳ ଯାଦବ ମହାସଭାକୁ 100 ବର୍ଷ ହେଲା। ଉତ୍କଳ ଯାଦବ ମହାସଭା ହେଉଛି ଓଡ଼ିଶାର, ଆମର ହେଉଛି ବାଲେଶ୍ୱର ଶାଖା। ଆମର ଦାବି ରହୁଛି ଜାତି ପାଇଁ। ଆମର ଦାବି ରହୁଛି, ଆମେ ସବୁବେଳେ କହି ଆସୁଛୁ, ଆମର ଯାଦବ ସଂଖ୍ୟା ଓଡ଼ିଶାରେ ହେଉଛି 12% ପାଖାପାଖି। ତ ଆମେ 12% ହିସାବରେ ଆମେ କିଛି ପାଉନାହୁଁ। 12%ରେ ଆମେ କିଛି ପାଉନାହୁଁ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଆମକୁ 12%ର ସବୁ ପ୍ରକାର ଦିଅନ୍ତୁ, ଯେତିକି ସରକାରୀ ଅନୁଦାନ। ଆମର ଯାଦବ ସମାଜ ବହୁତ ମାନେ ଦଳି ପରସେଣ୍ଟର ସୁରକ୍ଷା, ସାମାଜିକ ସବୁ କିଛି ମିଳୁ ଆମକୁ, ଏତିକି ଆମର ଦାବି। ଆମର ସବୁ ବ୍ଲକରୁ ଲୋକ ଆସୁଛନ୍ତି। ବାଲେଶ୍ୱର 12ଟା ବ୍ଲକ, NAC, municipality ସବୁରୁ ଲୋକ ଆସୁଛନ୍ତି। ଆମର ଗୋଟେ ମୁଖ୍ୟ ଦାବି ରହୁଛି, ଆମେ ରେଜାଙ୍ଗଲା ୱାରରେ ଯାଦବମାନେ ଶହୀଦ ହେଇଥିଲେ, 114 ପାଖାପାଖି ଯାଦବ ଆମେ ଶହୀଦ ହେଇଥିଲେ। ପରମବୀର ଚକ୍ର ବି ଯାଦବମାନେ ପାଇଛନ୍ତି। ଏବେ ଯୋଗେନ୍ଦ୍ର ଯାଦବ ବି ଜଣେ ପରମବୀର ଚକ୍ର ପାଇଛନ୍ତି। ତେଣୁ ମୋର କହିବା କଥା, ସରକାର ଯଦି ଯାଦବମାନେ ବୀର ପ୍ରଥମରୁ, ଆପଣଙ୍କର ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରୁ ଦେଖନ୍ତୁ, ଯାଦବମାନେ ବୀର। ତେଣୁ ଆମର ଦାବି ରହୁଛି, ସରକାର ଯଦି ଅହିର ରେଜିମେଣ୍ଟ ଆମକୁ, ମାନେ ଅହିର ରେଜିମେଣ୍ଟ ସରକାର ପୁଣି ଆରମ୍ଭ କରନ୍ତେ, ଯାଦବମାନଙ୍କ ରେଜିମେଣ୍ଟ, ତାହେଲେ ଆମେ ନିଶ୍ଚୟ ଆମର ଯେଉଁ ପରିଚୟ, ବୀରତ୍ୱର ପରିଚୟ ଆମେ ପୃଥିବୀ ସାରାରେ ଦେଇପାରନ୍ତୁ। ତେଣୁ ସରକାରଙ୍କୁ ଅନୁରୋଧ, ଏ ସୁଯୋଗଟା ଆମକୁ ଦିଅନ୍ତୁ।
ଏହି ଅବସରରେ ଜିଲ୍ଲାର ନୂତନ ସଭାପତି ଭାବେ କାର୍ତ୍ତିକ ବେହେରା, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶଙ୍କର୍ଷଣ ବାରିକ, ଜିଲ୍ଲା ସାଧାରଣ ସମ୍ପାଦକ ସୁଶୋଭନ ବାରିକ, ଜିଲ୍ଲା କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ଚୟନ କରାଯାଇଥିଲା। ଆଗାମୀ 3 ବର୍ଷ ପାଇଁ ଏହି କମିଟି କାର୍ଯ୍ୟ କରିବ। ଅନ୍ୟମାନଙ୍କ ମଧ୍ୟରେ ମିତ୍ରଭାନୁ ମହାକୁଡ଼, ଅମର ନାୟକ, ପୂର୍ଣ୍ଣଚନ୍ଦ୍ର ବାରିକ, ତପନ ଦାସ, ସୁଦର୍ଶନ ଖିଲାର, କମଳାକାନ୍ତ ବାରିକ, ମନୋଜ ଦାସ, ତ୍ରିଲୋଚନ ଦାସ, ସନ୍ତୋଷ ଦାସ, ବସନ୍ତ ବାରିକ ଓ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।